ବ୍ରହ୍ମପୁର ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ବିଜୟୀ। ବିଜେଡି ପ୍ରାର୍ଥୀ ସଂଘମିତ୍ରା ଦଳେଇ ବହୁ ବ୍ୟବଧାନରେ ବିଜୟୀ ହୋଇଛନ୍ତି। 20,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ସଂଘମିତ୍ରା ଏବଂ ବିଜୟ ମୁକୁଟ ପିନ୍ଧିଛନ୍ତି। ବିଜେପିର ସବିତା ସୁଆରଙ୍କୁ ହରାଇଛନ୍ତି ସଂଘମିତ୍ରା ଦଳାଇ। ଏବଂ ସଂଘମିତ୍ରା ଦଳାଇଙ୍କ କଥା ଯଦି ଆଲୋଚନା କରିବା, 2003 ମସିହାରେ ସେ କଂଗ୍ରେସ ଟିକେଟରେ କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ପରେ ସେ ପୁଣି 2008ରେ ବି କଂଗ୍ରେସ ଟିକେଟରେ କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ଏହାର ଭିତରେ ବିଜେଡିର ମେୟର ହୋଇଛନ୍ତି। ବ୍ରହ୍ମପୁର ମହାନଗର ନିଗମର ବିଜୟ ହାସଲ କରିଛନ୍ତି ସଂଘମିତ୍ରା ଦଳାଇ। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ମୁଁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି ବ୍ରହ୍ମପୁରବାସୀମାନଙ୍କୁ, କାହିଁକିନା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ତାଙ୍କ କାର୍ଯ୍ୟକ୍ରମକୁ ଏବଂ ଶଙ୍ଖ ଚିହ୍ନକୁ ଏବଂ ବିଜୁ ଜନତା ଦଳ ଉପରେ ଏବଂ ବ୍ରହ୍ମପୁରର ସମସ୍ତ ଲୋକ ପ୍ରତିନିଧିମାନଙ୍କ ସହିତ ଆମମାନଙ୍କୁ ବିଶ୍ୱାସ କରି ତାଙ୍କର ମୂଲ୍ୟବାନ ଭୋଟଟି ଆମମାନଙ୍କ ଦେଇଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଆମର ଆଗକୁ ଆମର ବିକାଶ କାମ କେବେ ଅଟକି ନାହିଁ, ତା ମାନେ କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛି ଏବଂ ତାକୁ ଆଗକୁ ନେବା ଏବଂ ବ୍ରହ୍ମପୁରକୁ ଅନ୍ୟ ଏକ ଭିଜନରେ ରଖିବା ଏବଂ ବ୍ରହ୍ମପୁରର ଅନ୍ୟାନ୍ୟ ସୁଖ ସୁବିଧା ଯୋଗାଇବାକୁ ସାହାଯ୍ୟ କରିବା ହେଲା ମୋର ପ୍ରଥମ କର୍ତ୍ତବ୍ୟ ରହିବ।
ଆପଣ ଶୁଣୁଥିଲେ ସଂଘମିତ୍ରା ଦଳାଇ ଯେଭଳି ଭାବରେ ବିଜୟ ହାସଲ କରିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି। ବିକାଶର ଯେଉଁ କାର୍ଯ୍ୟ ରହିଛି ତାହା ଆଗକୁ କିଭଳି ଭାବେ ତ୍ୱରାନ୍ୱିତ ହୋଇପାରିବ ସେ ଦିଗରେ ସେ ପ୍ରୟାସ କରିବେ। ଆମେ ଯେମିତି ଆଲୋଚନା କରୁଥିଲୁ ବ୍ରହ୍ମପୁର ମହାନଗର ନିଗମ କଥା, ମହାନଗର ନିଗମ ହେବା ପରେ ପ୍ରଥମ ଥର ବ୍ରହ୍ମପୁରରେ ନିର୍ବାଚନ ହୋଇଥିଲା। ଏଠାରେ ମଧ୍ୟ ମେୟର ପଦବୀ ପାଇଁ ସିଧାସଳଖ ନିର୍ବାଚନ ହୋଇଥିଲା। ବିଏମ୍ସି ମେୟର ଆସନଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିଲା ଏବଂ ମଇଦାନରେ 7 ଜଣ ମେୟର ପ୍ରାର୍ଥୀ ଥିଲେ ଏବଂ ମହାନଗର ନିଗମ ହେବା ପରେ ୱାର୍ଡ ସଂଖ୍ୟା 42କୁ ବୃଦ୍ଧି ପାଇଥିଲା। 42ଟି ୱାର୍ଡ ପାଇଁ ଲଢ଼େଇ କରୁଥିଲେ 143 ଜଣ ପ୍ରାର୍ଥୀ। ୟାର ଭିତରେ ଦେଖିବା କି ବ୍ରହ୍ମପୁରର ମେୟର ପ୍ରାର୍ଥୀ ସଂଘମିତ୍ରା ଦଳାଇ ବିଜୟୀ ହୋଇଛନ୍ତି। ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। 20,000ରୁ ଅଧିକ ଭୋଟରେ ସେ ବିଜୟ ହାସଲ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସବିତା ସୁଆରଙ୍କୁ ହରାଇଛନ୍ତି ସଂଘମିତ୍ରା ଦଳାଇ। ଏବଂ ସଂଘମିତ୍ରା ଦଳାଇ 2003 ମସିହାରେ କଂଗ୍ରେସ ଟିକେଟରେ କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। 2008ରେ କଂଗ୍ରେସ ଟିକେଟରେ କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ ଏବଂ 2011ରେ ସଂଘମିତ୍ରା କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ଏବଂ 2013ରେ ବିଜେଡି ଟିକେଟରେ ଜିତି ସେ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ଭାବରେ ନିର୍ବାଚିତ ହୋଇଥିଲେ। ସଂଘମିତ୍ରା ଦଳାଇ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ମଧ୍ୟ ପୂର୍ବରୁ ଥିଲେ। ୟାରି ଭିତରେ ଦେଖିବା କି ବିଜେଡିର ମେୟର ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଛନ୍ତି ସଂଘମିତ୍ରା ଦଳାଇ।